ଦର୍ଶକ ବନ୍ଧୁ, ଟିକିଏ ଭଲ କରି ନଜର କରନ୍ତୁ ଏ ଦୃଶ୍ୟକୁ। ପ୍ରଥମ ଦେଖାରେ ଆପଣଙ୍କୁ ଲାଗିବ ଗୋଟିଏ ବାଘଟିଏ ଶୋଇଛି ଆଉ ଆପଣଙ୍କ ଦେହ ହଠାତ୍ ଥରି ଉଠିବ। ଆଉ ସେଇ ବାଘଟିକୁ ଜାଣିବା ପରେ ଆପଣଙ୍କ ପାଦ ମଧ୍ୟ ପଛକୁ ଫେରି ଆସିବ। କିନ୍ତୁ ନା ଦର୍ଶକ ବନ୍ଧୁ, ଆପଣଙ୍କ ଆଖି ଏଇଠି ଧୋକା ଖାଇଯାଇଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା ବାଘ ନୁହେଁ, ବରଂ ଗୋଟିଏ କୁକୁର। ଗୋଟିଏ କୁକୁରକୁ କିଛି ଅସାମାଜିକ ବ୍ୟକ୍ତିମାନେ ଏମିତି ରଙ୍ଗ ବେରଙ୍ଗରେ ବାଘ ଭଳି ସଜାଇ ଦେଇଛନ୍ତି। ଆଉ ସେଇ କୁକୁରଟି ଏ ଅଞ୍ଚଳରେ ବୁଲିବା ସମୟରେ ସାଧାରଣ ଲୋକଙ୍କ ମନରେ ଭୟ ସୃଷ୍ଟି ହେଉଛି, ଛନକା ପଶିଯାଇଛି। ଗାଁକୁ, ଆମ ଅଞ୍ଚଳକୁ ବାଘ ଆସିଛି, ତେଣୁ ସମସ୍ତେ କବାଟ ତାଟି ବନ୍ଦ କରିଦିଅ ବୋଲି ହୁରି ପଡ଼ିଯାଇଛି, ଯାହାକୁ ନେଇ କେବଳ ସ୍ଥାନୀୟ ଅଞ୍ଚଳ କାହିଁକି ବରଂ ସାରା ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ସୃଷ୍ଟି ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନୀଳ ବର୍ଣ୍ଣ ଶୃଗାଳ କଥା ଶୁଣିଥିବେ, ଯେଉଁଥିରେ ଶୃଗାଳଟି ଏକ ରଙ୍ଗ ଡବାରେ ଭର୍ତ୍ତି ଥିବା ପାଣିରେ ବୁଡ଼ ପକାଇ ଯେତେବେଳେ ଜଙ୍ଗଲକୁ ଯାଇଛି, ସେତେବେଳେ ଜଙ୍ଗଲର ଅନ୍ୟ ପଶୁ ପକ୍ଷୀ ଜୀବଜନ୍ତୁମାନେ ଏଇଟା ଗୋଟିଏ ନୂଆ ପ୍ରକାରର ଜୀବ ଆଉ ଭୟଙ୍କର ଜୀବ ଭାବି ତାକୁ ଭୟ କରିଛନ୍ତି। କିନ୍ତୁ ସେ ଶୃଗାଳଟି ନିଜେ ବି ଜାଣିପାରିନି ତା ଦେହରେ ଏମିତି ସବୁ ରଙ୍ଗ ବେରଙ୍ଗର ରଙ୍ଗ ଲାଗିଯାଇଛି। କିନ୍ତୁ ଏଇଠି କୁକୁରଟି ଜାଣିନି, ଠିକ୍ ସେମିତି ମଣିଷମାନେ ତାକୁ ଜାଣିଶୁଣି ବାଘ ବେଶରେ ସଜାଇ ଦେଇଛନ୍ତି।
ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା। ଯୋଗାଯୋଗ ନମ୍ବର ହେଉଛି 7849048142।